ଆସନ୍ତା 5ରୁ 8 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଜରାସିଂହଠାରେ ଥିବା ପିଏମ୍ ଶ୍ରୀ ନେତ୍ରଭାନୁ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ ଜୁବଲି ପାଳନ ହେବ। ଜିଲ୍ଲାର ସର୍ବପୁରାତନ ଏହି ହାଇସ୍କୁଲକୁ 75 ବର୍ଷ ପୂରିଥିବାରୁ ପ୍ଲାଟିନମ ଜୁବଲି ପାଳନ ହେବ ବୋଲି ନେତ୍ରଭାନୁ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ପ୍ଲାଟିନମ ଜୁବଲି ଉପଦେଷ୍ଟା କମିଟି ଅଧ୍ୟକ୍ଷ ତଥା ପୁରାତନ ଛାତ୍ର ଓ ପୂର୍ବ ବିଧାୟକ ଯଜ୍ଞେଶ୍ୱର ବାବୁ ସୂଚନା ଦେଇଛନ୍ତି। କାର୍ଯ୍ୟକାରୀ କମିଟି ସଭାପତି ତଥା ପୁରାତନ ଛାତ୍ର ଓ ପୂର୍ବ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମଣ ମେହେର ପ୍ରେସ୍ ବିଜ୍ଞପ୍ତିରେ ମତ ରଖିଥିଲେ ଯେ 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ 44ଟି ସାଂସ୍କୃତିକ ଦଳ ସହ ରାଜ୍ୟ ସରକାରଙ୍କ ବିଭିନ୍ନ ମନ୍ତ୍ରୀ ଯୋଗ ଦେବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। 5 ତାରିଖ ଅର୍ଥାତ୍ ଉଦ୍ଘାଟନୀ ଦିବସରେ ଜରାସିଂହ ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ିଆଈଙ୍କ ମନ୍ଦିରରୁ ମଶାଲ ଶୋଭାଯାତ୍ରା ବାହାରି ଗାଁ ପରିକ୍ରମା କରିବା ପରେ କାର୍ଯ୍ୟକ୍ରମ ହେବାକୁ ଥିବା ଲାଲ ଜଗନ୍ନାଥ ମିନି ଷ୍ଟାଡିୟମକୁ ପହଞ୍ଚିବା ପରେ ଆନୁଷ୍ଠାନିକ ଭାବେ ଆରମ୍ଭ ହେବ। ରାଜ୍ୟର ବିଭିନ୍ନ ମନ୍ତ୍ରୀ, ବିଧାୟକ ତଥା ବରିଷ୍ଠ ଶିକ୍ଷାବିତ୍ମାନେ ଉପସ୍ଥିତ ରହି ଆୟୋଜକ ପୁରାତନ ଛାତ୍ର ତଥା ଶିକ୍ଷାପ୍ରେମୀମାନଙ୍କୁ ଉଦ୍ବୋଧନ ଦେବେ। ଏହି ପରିପ୍ରେକ୍ଷୀରେ ପିଏମ୍ ଶ୍ରୀ ନେତ୍ରଭାନୁ ହାଇସ୍କୁଲ ଜରାସିଂହ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେବାର ଚୂଡ଼ାନ୍ତ କରାଯାଇଛି। ବିଭିନ୍ନ ଦିନରେ ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ଓ ଦିବଂଗତ ଶିକ୍ଷକଙ୍କ ଉତ୍ତରାଧିକାରୀଙ୍କୁ ସମ୍ମାନିତ କରାଯିବ ଓ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ସାଂସ୍କୃତିକ ଦଳ ଯୋଗ ଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏହି ସାମ୍ବାଦିକ ସମ୍ମିଳନୀରେ ଉପଦେଷ୍ଟା ଯଜ୍ଞେଶ୍ୱର ବାବୁ, କାର୍ଯ୍ୟକାରୀ ସଭାପତି ଲକ୍ଷ୍ମଣ ମେହେରଙ୍କ ସହ କର୍ତ୍ତାର କୁମ୍ଭାର, ପ୍ରଧାନ ଶିକ୍ଷକ ସରୋଜ ଦଣ୍ଡସେନା, ସମୀନା ସେଠ, ପ୍ରମୋଦ ସିଂ ନୀନା, ଚିତ୍ତରଞ୍ଜନ ଥନାପତି, ସତ୍ୟନାରାୟଣ ପାଣି, ଉଜ୍ଜଳ ଝାଙ୍କର, ଅମିତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।